ତ ସାଙ୍ଗମାନେ, ଫାଇନାଲ୍ ମୁଁ ରଶ୍ମିର ଗାଁରେ ଆସି ପହଞ୍ଚି ଯାଇଛି। ଆଉ ରଶ୍ମି ଆପଣମାନେ ବହୁତ ଦିନ ହେଲା ୱେଟ୍ କରିଥିଲେ, ରଶ୍ମି କାହିଁ ବ୍ଲଗ୍ରେ ଆସୁନି, ବ୍ଲଗ୍ରେ ଆସୁନି।
ଡ୍ରେସ୍ ପିନ୍ଧିବି ନହେଲେ ଭାଇ
ରଶ୍ମି ଦେଖ, ଏଇଟା ଆସି ବସି ମୋବାଇଲ ଲଗେଇଛି ହେଲା। ହଁ, କ'ଣ ବେ ଇଆଡ଼େ କହ ବେ ସାଙ୍ଗମାନଙ୍କୁ, କ'ଣ ବହୁତ ଦିନ ପରେ ବ୍ଲଗ୍ରେ ଆସିଲୁ। ହଁ, ରଶ୍ମି ଲାଜ ହଉଛି କହୁଛି।
ହାଏ ସାଙ୍ଗମାନେ, କେମିତି ଅଛି? ମୁଁ ଭଲ ଅଛି।
ରଶ୍ମି ନ୍ୟୁ ଫୋନ୍ ଆଣିଛି, ରଶ୍ମି ନ୍ୟୁ ଫୋନ୍ ଆଣିଛି ହେଲା, ନ୍ୟୁ ଫୋନ୍ ଆଣିଛି। ମିଠା ମାଗ ମିଠା ରଶ୍ମି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏଇନେ ଗାଧେଇକି ଫ୍ରେଶ୍ ହେଇକି ଆଜି ସକାଳୁ ସକାଳୁ ବେପାର ବାହାରିଛି। ତ କାଲି ଯେହେତୁ ରଶ୍ମିର ଗାଁରେ କରେଣ୍ଟ ନଥିଲା, ବେପାର ହେଲାନି, ମାନେ ବର୍ଷା ଆସିଗଲା ତ ବେପାର ହେଲାନି। ତ ତେଣୁକରି ମୁଁ ଏଇନେ ଗାଧେଇକି, ମାନେ ଆଜି ଲେଟ୍ ନାଇଟ୍ରେ ଶୋଇଲି ଆଉ ଲେଟ୍ରେ ଉଠିଲି, 6:30 ବେଳେ ଉଠିଲି। ତ ଉଠିକି ଗାଧେଇଲି, ମାନେ ଚାହା ପିଇଲି, ଚାହା ପିଇକି ଗାଧେଇଲି, ଗାଧେଇକି ପୁଣି ଚାହା ପିଇଲି, ପୁଣି ବାହାରିଲି ବେପାର। ଏଇନେ ଟାଇମ୍ ବାଜିଛି 7:30। ତ ଚାଲ, ଏଇନେ ଯିବା ରଶ୍ମିର ଗାଁକୁ, ବେପାର କରିବା। କାଲି ମାନେ କମ୍ କମ୍ ସାମାନ ରହିଯାଇଥିଲା, ବାବାଙ୍କର ଟିକେ ଟିକେ କଟିକି ରହିଯାଇଥିଲା, ସେସବୁ ମୁଁ ନେଇକି ଆସିଛି ହେରି। ତ ଚାଲ, କାଲି ଯେହେତୁ ରଶ୍ମିର ଗାଁରେ କରେଣ୍ଟ ନଥିଲା, ମାନେ ବର୍ଷା ଆସିଯାଇଥିଲା, କରେଣ୍ଟ କଟିଯାଇଥିଲା, ତ ବେପାର ଆଉ ହେଲାନି। ମାନେ କରେଣ୍ଟ ବି ଆସିଲେ ଅନ୍ଧାରେ କ'ଣ ବେପାର କରି, ତ ପଳେଇଥିଲି। ତ ଏଇନେ ଯିବା, ରଶ୍ମି ଅଛି କି ନାହିଁ ଦେଖିବା। ଆଜି ରଶ୍ମି ତାହେଲେ ଟିକେ ଆପଣମାନଙ୍କ ସହିତ ମିଟଅପ୍ କରେଇଦେବି। ତ ଚାଲ, ଏଇନେ ଯିବା ରଶ୍ମିର ଗାଁକୁ, ବେପାର କରିବା। ଦେଖ, ବାହାରର ଭ୍ୟୁ ଦେଖ ସାଙ୍ଗମାନେ। ଏବେ ଟାଇମ୍ 7:30 ବାଜିଛି। ବାବା ମାର୍କେଟ ବି ଯାଇଛନ୍ତି। ଦେଖ, ପୁରା ମେଘୁଆ ମେଘୁଆ ପାଗ, ମାନେ ଖରା ଜମା ବାହାରିନି, ଜଷ୍ଟ ଟିକେ ଟିକେ ବାହାରିଛି। ପୁରା ମେଘୁଆ ପାଗ ହେଲା, ପୁରା ମେଘୁଆ ମେଘୁଆ। କେତେ ମାନେ ବ୍ୟୁଟିଫୁଲ୍ ଲାଗୁଛି ନା, ମାନେ ଭଲ ଲାଗୁଥିବ ହେଲା। ଦେଖ, ଭଲ ମାନେ ଭ୍ୟୁଟା ଆସିଛି। ତ ଏଇନେ ଯିବା, ଚାଲ। କୁଆଡ଼େ ମାମୁଁ, କୁଆଡ଼େ ଯାଇଥିଲ? ବେଲପଡ଼ା। ତ ଚାଲ ସାଙ୍ଗମାନେ, ଏଇନେ ଯିବା, ବେପାର କରିବା। ଆଉ ବାବା ଯାଇଛନ୍ତି ମାର୍କେଟ, ବୁଝିଲ ନା? ବାବା ଯାଇଛନ୍ତି ମାର୍କେଟ। କାଲି, ଆଜି ତ ବୁଧବାର, କାଲି ହାଟ ଅଛି। ବାବା ମୋତେ ଲାଗୁଛି ବସ୍ରେ ସାମାନ ପଠେଇବେ କି ଅଟୋରେ ସବୁ ସାମାନ ପଠେଇବେ, ମୁଁ କିଛି ବୁଝିପାରୁନି। ତ ବାବାଙ୍କୁ ଏଇନେ ଫୋନ୍ କରିଦେବା, ଦେଖିବା ବୁଝିଦେବା। ତ ଜଲ୍ଦି ଜଲ୍ଦି ଆସିବାକୁ, ଜଲ୍ଦି ଜଲ୍ଦି ବି ବେପାର ସାରିକି ଆସିବାକୁ ପଡ଼ିବ, କାରଣ ବେପାର ଜଲ୍ଦି ଜଲ୍ଦି ସାରିକି ଆସିଲା ପରେ ଯଦି ବାବା ବସ୍ରେ ସାମାନ ପଠେଇଥିବେ, ଓହ୍ଲେଇବାକୁ ପଡ଼ିବ, କାରଣ ଖାଲାସି ଆଜି କେହି ନାହାନ୍ତି। ୟା ତ ମେ ବି ଅଟୋରେ ବି ଯଦି ପଠେଇବେ, ଓହ୍ଲେଇବାକୁ ପଡ଼ିବ। ତ ଜଲ୍ଦି 10ଟା ଭିତରେ ବେପାର ସାରିକି ଆସିବାକୁ ପଡ଼ିବ। ଏନି ଟାଇମ୍ ବାଜିଲା 7:30। ତ ଚାଲ, ଫଟାଫଟ ବେପାର କରିବା, ତାପରେ ଆସିବା ହେଲା। ତ ବାହାରର ଭ୍ୟୁ ଦେଖିଲ, ମୁଁ ପଛପଟର ବ୍ୟାକଗ୍ରାଉଣ୍ଡ ଦେଖ, ପୁରା ମସ୍ତ ସିନେରୀ ଆସୁଥିବ ହେଲା। ମାନେ ସବୁଆଡ଼େ ଖାଲି ପାହାଡ଼ ପାହାଡ଼ ପାହାଡ଼। ଆଉ ଗୋଟେ କଥା କହିବି, ଆଛେ ଅର୍ ବୁରେ ଦୁଇଟା ଦିନ ଆଇବ ଆଉ ଯିବ। ମାନେ କଥାରେ ଅଛି, ଭଲ ସମୟ ଆଉ ଖରାପ ସମୟ ଆସିବ ଆଉ ଯିବ। ସେ ଭଲ ସମୟକୁ ବି ତମେ ମ୍ୟାନେଜ୍ କରିବାକୁ ପଡ଼ିବ, ସେ ଖରାପ ସମୟକୁ ବି ତମେ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ। ତ ସେ କଥାରେ ଅଛି, ଆଛେ ବୁରେ ଦିନ ଆତେ ଅର୍ ଜାତେ ରହେଙ୍ଗେ। ତ ଚାଲ ହେଲା, ତ ଚାଲ, ସବୁବେଳେ ଖରାପ ସମୟ ଆସିଲା ବୋଲି ଭାଙ୍ଗି ପଡ଼ିବା, ମାନେ ଭାଙ୍ଗି ତ ପଡ଼ୁଛନ୍ତି ଲୋକ, ଫିର୍ ନିଜକୁ ଷ୍ଟ୍ରଙ୍ଗ କରିବା ସେମାନଙ୍କର ହିଁ କାମ। ମାନେ ଭଲ ସମୟକୁ ଯେମିତି ଖୁସିରେ ଆପଣାଉଛ, ସେମିତି ଦୁଃଖକୁ ବି ଖୁସିରେ ଆପଣେଇବାକୁ ପଡ଼ିବ ହେଲା। ତ ଚାଲ, ଏନେ ଯିବା, ବେପାର କରିବା ସାଙ୍ଗମାନେ। पूरे दिन अपना। ତ ସାଙ୍ଗମାନେ, ବର୍ତ୍ତମାନ ଭ୍ୟୁଟା ମସ୍ତ ଆସୁଥିବ ହେଲା। ବର୍ତ୍ତମାନ ଭ୍ୟୁଟା ମସ୍ତ ଭ୍ୟୁ ଆସୁଛି, କାରଣ ଯେହେତୁ ମେଘୁଆ ପାଗ ଅଛି ହେଲା, ତ ଭ୍ୟୁ ଆସୁଥିବ। ତ ଏଇନେ ଯିବା ରଶ୍ମିର ଗାଁକୁ। ଗୋଟେ ହାତରେ ଡ୍ରାଇଭିଂ କରୁଛି, ପୁରା ଗାଡ଼ି ପୁରା ସ୍ଲୋ, 10ରେ ଅଛି, 10ରେ ଚାଲିଛି ଗାଡ଼ି। ତ ମୁଁ ସ୍ପିଡ଼ରେ ଗୋଟେ ହାତରେ ଯେବେ ଗାଡ଼ି ଚଲାଏ, ସ୍ପିଡ଼ରେ ଚଲାଏ। ଚାଲ, ଏଇନେ ଯିବା ରଶ୍ମିର ଗାଁକୁ, କେମିତି କ'ଣ ବେପାର ହେଉଛି ଦେଖିବା ଆଜି। ଆଉ ସକାଳୁ ସକାଳୁ ଆସିଛି, ତ ବେପାରଟା କେମିତି ହେବ ଦେଖିବା। ଆଉ ଚାଲ, କାଲି ହାଟ ଅଛି, କାଲି ସକାଳ ଆସିପାରିବିନି ବେପାର। କାଲି ହାଟରୁ ଆସିଲା ପରେ ପୁଣି ବେପାର ଯିବି, ବୁଝିଲ? ତ କ'ଣ କରିବା ସାଙ୍ଗମାନେ, ଗରିବ ଘରେ ଜନ୍ମ ଯେହେତୁ ଖୁସି ତ ଅଛି, ବାକି ଦୁଃଖ ବି ଅଛି ଆଉ ହେଲା। ଖୁସି ଅଛି, ଫିର୍ ବି ଦୁଃଖ ବି ଅଛି ହେଲା କି, ଦୁଇଟା ଯାକ ଅଛି। ତ ଚାଲ, ଭଗବାନ କେତେଦିନ ଆମକୁ ଏଇ ଏମିତି ଦୁଃଖ କଷ୍ଟରେ ରଖିବେ ଦେଖିବା ଆଉ, ବୁଝିଲ ନା? ଚାଲ। ଗୁଣା ଝୁମୁର ଗୁଣା ପୁଣା କ'ଣ ଲଗେଇଲଣି? ନୂଆ ଷ୍ଟାଇଲ ହେଁ, ଯାହା ହଉ। ରୋଷେଇ କଲ? ସାଙ୍ଗମାନେ, ବହୁତ ଦିନ ପରେ ଝୁମୁର ବୋଉ ଦେଖା ହେଲା।
କିନ୍ତୁ ଦେଖ, ବହୁତ ମେକଅପ୍ ଉପରେ ଆସିଛନ୍ତି ସିଏ, ହେଲା, ଗୁଣା ଫୁଣା ଲଗେଇଛନ୍ତି। ହେଁ, କ'ଣ ରୋଷେଇ କଲ ଝୁମୁରି ବୋଉ? ମୁଁ ରାନ୍ଧି ଦେଇ ଆଇବି। ଏ ଭାଇ, ଏ ତୁ ଦେଖିବୁ ତ ମୋବାଇଲରେ ଆଜି? ଆଁ, ତ ମୋବାଇଲରେ ଦେଖିବୁ ଆଜି। ନାଇଟ୍ ହେଲେ କ'ଣ ହେଲା? କ'ଣ ନଙ୍ଗଳା ହେଇଛୁ କି? ନାଇଁ ଝୁମୁରି ବୋଉ, ଯୋଉଟା ହେଲେ ତ ପିନ୍ଧିଛି ନା, ସତ କଥା କୁହନି। ହେଁ, ଏ ଭାଇ, ଝୁମୁରି ବୋଉ, ଝୁମୁରି ବୋଉ, ହାଏ। ତ ସାଙ୍ଗମାନେ, ଫାଇନାଲ୍ ମୁଁ ରଶ୍ମିର ଗାଁରେ ଆସି ପହଞ୍ଚି ଯାଇଛି। ଆଉ ରଶ୍ମି ଆପଣମାନେ ବହୁତ ଦିନ ହେଲା ୱେଟ୍ କରୁଥିଲେ କି ରଶ୍ମି କାହିଁ ବ୍ଲଗ୍ରେ ଆସୁନି, ବ୍ଲଗ୍ରେ ଆସୁନି।
ଡ୍ରେସ୍ ପିନ୍ଧିବି ନହେଲେ ଭାଇ ନାଇଟି ପିନ୍ଧିଛି।
ରଶ୍ମି ଦେଖ, ଏଇଟା ଆସି ବସି ମୋବାଇଲ ଲଗେଇଛି, ହେଲା। ହଁ, କ'ଣ ବେ ଇଆଡ଼େ କହ ବେ ସାଙ୍ଗମାନଙ୍କୁ, କ'ଣ ବହୁତ ଦିନ ପରେ ବ୍ଲଗ୍ରେ ଆସିଲୁ। ହଁ, ରଶ୍ମି ଲାଜ ହଉଛି କହୁଛି।
ହାଏ ସାଙ୍ଗମାନେ, କେମିତି ଅଛ? ମୁଁ ଭଲ ଅଛି।
ରଶ୍ମି ନ୍ୟୁ ଫୋନ୍ ଆଣିଛି, ରଶ୍ମି ନ୍ୟୁ ଫୋନ୍ ଆଣିଛି, ହେଲା, ନ୍ୟୁ ଫୋନ୍ ଆଣିଛି।
ଦିନ ପରେ
ମିଠା ମାଗ, ମିଠା। ରଶ୍ମି ବହୁତ ବହୁତ ଦିନ ହେଲା ବ୍ଲଗ୍ରେ ତମମାନେ କହୁଥିଲ କି ରଶ୍ମି କାହିଁ ଆସୁନି, ରଶ୍ମି କାହିଁ ଆସୁନି, ରଶ୍ମି ଆସିଲାଣି। ତ ଆଜି ରଶ୍ମି ଫାଇନାଲି ଆସିଗଲା। ତ ମୁଁ ବର୍ତ୍ତମାନ ରଶ୍ମିର ଗାଁରେ ଅଛି। ଦେଖ, ପିଲା ଗୁଡ଼ା ଗାଧଉଛନ୍ତି ରେ ଭାଇ। କ'ଣ କହୁ ରଶ୍ମି, କହ।
କଣ କହିବି ସାଙ୍ଗମାନେ, ଭଲ ଅଛି? ମୁଁ ତ ଭଲ ଅଛି।
ହଁ ବେ, ଏଡ଼ା ଓଇ ଆ ଏଡ଼ା। କ'ଣ କହୁ ରଶ୍ମି, କବେ। ରଶ୍ମିକି ଆପଣମାନେ ଫାଇନାଲ ଦେଖିଲେ ଏଥର ଖୁସି ଆଉ ନାଇଁ କି? ବହୁତ ଭାଇ ଭଉଣୀ କମେଣ୍ଟ କରିଥିଲେ କି ରଶ୍ମି କାହିଁ ଆସୁନି ବ୍ଲଗ। ହଁ ପା, ରଶ୍ମି କାହିଁ ଆସୁ, ରଶ୍ମି ତ ଆସିଲାଣି, ତ କାହିଁ ବ୍ଲଗରେ ଆଣୁନ, ହେଲା। ଇନଷ୍ଟାରେ ବି ମତେ ମେସେଜ କରିଥିଲେ।
ମତେ ବର୍ଷା ଚାଲିଛି, ବ୍ଲଗ ହଉନି, ଆଉ କୁଆଡେ ମୁଁ ପଳେଇ ଆଇବି?
ହଁ ବା, ବର୍ଷା ହଉଛି, ତାପରେ ଆଙ୍କ ଗାଁକୁ ଆସୁ ଆସୁ କରେଣ୍ଟ ପଳଉଛି, ହେଲା, ଏମିତି ହଉଛି। ତ କାଲି ବି ଆସିଥିଲି, କରେଣ୍ଟ ପଳେଇଥିଲା, ପଳେଇଥିଲି। ତ ବ୍ଲଗ ଏଣ୍ଡ କରିକି ମୁଁ ଆସୁଛି ଏଠି ଯେହେତୁ ନା ରଶ୍ମି ବ୍ଲଗରେ ଆସୁନି। ଫାଇନାଲି ମୁଁ ଆଜି ସକାଳୁ ଆସି ତ ନେଇ ଆସିଲି ରଶ୍ମି ଟିକେ, ହେଲା। ତ ଚାଲ।
ଦେଖିଦେବା।
ହଁ, ରଶ୍ମି ନ୍ୟୁ ଫୋନ୍ ଆଣିଛି, ହେଲା। ଦେଖ, ମିଠା ମିଠା ମାଗ, ମିଠା ମାଗ, ଜଲ୍ଦି ଜଲ୍ଦି। ରଶ୍ମି ମତେ ତ ମିଠା ଦେଇନି, ବାକି ଆପଣମାନଙ୍କୁ ଦେଲେ ଦେଇପାରେ ଆଉ ନା। ହଁ, ଲୋକେସନ କ'ଣ ରେ ସାଗର? ରେଡି କ'ଣ?
କହିଲେ ବି ଶୁଣୁନି ମୁଁ ତ।
ରେଡି ରେଡି କ'ଣ ଆଉ ବୋଲେ ତୁ ଆଉ କ'ଣ? ଆରେ ଆରେ, କହିଥାନ୍ତି ଯେ। ହଁ, କ'ଣ ରେ ସାଗର? ରଶ୍ମି ମିଠା ମାଗ। ହେରେ, ମୁହଁ ଲୁଚେଇଲେ କ'ଣ ହବ? ହେଁ,
ଏଇଠି ତାକୁ ଦେଖା। ଧୁଲିଆ ଜନ୍ଦାକୁ ଦେଖା।
ରଶ୍ମି, ରଶ୍ମି।
ଧୁଲିଆ ଜନ୍ଦା ସିଆଡୁ ଅଛି।
ଏ କ'ଣ ରେ, ଲବର ଫବର ବିଡ଼ିଲାଣି ମୋବାଇଲରେ?
ଏ ଅଞ୍ଜନା ପୁରା ବାହାରୁଛି, ଅଠା ଅଠା ଛାଡ଼ିଗଲା।
ଆଁ? ଅଠା ଛାଡ଼ିଗଲା।
ଦେଖୁନୁ, ପୁରା ଏଇଟା ବାହାରୁଛି ହେଲା।
କେମିତି ପକେଇଦେଲୁ କି?
ହଁ, ଝିଅ ପକେଇଛି ହେଲା।
ଆଉ ଗୋଟେ ଫୋନ୍ ଆଣ, ଆଇଫୋନ୍ଟେ ଆଣେ।
ହଁ।
ରଶ୍ମି ଆଣିଛି ନ୍ୟୁ ଫୋନ୍ ପା।
ଦେଖୁଛୁ ତ, ପୋକ ପୋକ।
ହଁ।
ତୋର କି ଅପା?
ରଶ୍ମି ଆଉ କଣ? ରଶ୍ମି ଦବ କେତେ?
ଅପା, ଚକା କ୍ୟାମେରା।
ଆଉ କଣ ଦେଖ, ଆଣେ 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 ଆଣେ, ଭାଇନା ଦିଅନି ସେଟା ତ କାଢି ଦିଅ କଭରଟା। ରଶ୍ମିର ନ୍ୟୁ ଫୋନ୍, ରଶ୍ମିର ନ୍ୟୁ ଫୋନ୍ କାଇଁ ଦିଅନି ଇଆଡ଼େ ଦିଅ।
ପୋକ ମୋବାଇଲ।
ଓ, ଇଆଡ଼େ ଦିଅ।
ଚକା କ୍ୟାମେରା ବୋଲ ସାଗର।
ଡେଞ୍ଜର ମୋବାଇଲ ଆଣିଛି।
ଡେଞ୍ଜର ଆଣିଛି ନା, ମିଠା ମାଗୁନ ରଶ୍ମି ଡେଞ୍ଜର ମୋବାଇଲ ଆଣି।
ମୋବାଇଲ କମ୍ପାନୀ ଅଛି ପୋକ କ୍ୟାମେରା।
ଏଇ ଭାଇ, ରଶ୍ମିର ନ୍ୟୁ ଫୋନ୍ ରେ ସାଗର ଦେଖେ।
ଉଦୟା ଫୋନ।
ହଁ, ସାଗର ଗୋଟେ ଆଣିବ ଆଇଫୋନ, ରଶ୍ମି ଆଣିବ ଅଜା ଫୋନ। ଆଉ ହଁ, ଭଲ ଲାଗୁଛି ନା?
ବାପା ଫୋନ। ତୋର ମାଉସୀ କହିବ ପୁଣି ମାଇକିନା ଫୁଲ ଆଣି।
ତ ସାଙ୍ଗମାନେ, ଫାଇନାଲି ପ୍ରେମ ଆସିଯାଇଛି। ଦେଖ, ଆଜି କାଲି ଗଲା ଆସିବା। ହାଇ କର, ହାଇ କର, ହାଇ କରେ, ହାଇ କରେ। ହଁ, ଗେଲୁ, ଏଇ ଧନ, କୁଆଡ଼େ ଯାଇଥିଲ? ହାଇ କରିଦିଅ ତେ, ହାଇ କରିଦିଅ। ଏଇ ହାଇ ହାଇ। ହଁ, ଉମା କରିଦିଅ, ଉମା କରିଦିଅ, ଉମା କରିଦିଅ, ଉମା। ଏ ଉମା କରିଦିଅ, ଉମା କରିଦିଅ, ଉମା କରିଦିଅ, ଉମା କରିଦିଅ, ଉମା। ଗେଲୁ, ଏଇ ଆସ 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 ଆସ, ଘରେ ପଳେଇ ଆସ। ପ୍ରେମ ବାବୁ କ'ଣ ପାଇଁ ଯାଇଥିଲା, କ'ଣ ପାଇଁ ଆଇଲା, ଟିକେ ବୁଝିବା। ଚାଲ, ଆସ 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 ଆସ। ଆସୁ ଆସୁ କିନ୍ତୁ ଗ୍ରାଇଣ୍ଡର ମାଗି ଯାଉଛି। ଦେଖୁନ, ଏ ଭାଇ, ଏତିକି ସବୁ ସାମାନ ଆସିଥିଲା ଏଇନି ଅଟୋରେ। ଚାଲ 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 ବାଇଗଣ। ଓଇ ଗେଲୁ, ଗେଲୁ ମା, ସାପ ବାବୁ ଏଇଠି ଆଇଲା, ଆଇଲା ଏଇଠି। ଏ ପ୍ରେମ ବାବୁ ଆସିଯାଇଛି। କାଲି କହୁଥିଲି ଭାଇ, ଏଇଟା ଆମ ଠାକୁର ପୂଜା ବି ହେଇଯାଇଛି। ଦେଖ, ରେଡ଼ି। ଏଇଟା କ'ଣ ପକେଇନି ଲୋ ସିଏ?
ଇଏ କ'ଣ ମାନେ ୟାକୁ ଗ୍ରାଇଣ୍ଡରରେ କ'ଣ ମିଳୁଛି ଗ୍ରାଇଣ୍ଡର ଖାପରେ, ଆମେ କିଛି ବୁଝିପାରୁନୁ। ମାନେ ସିଏ ଆସିଲା ମାନେ ଆମ ଘରକୁ ଖାଲି ଏ ଗ୍ରାଇଣ୍ଡର ଖାପଟା ଦେଇଦିଅ ତାକୁ, ହେଲା। ମାଇକିଣା ପିଲା ହେଇଛୁ କିରେ? ହଇ ହଁ, ଦେଖୁଛ ନା, ସେ ଗୁଁ ଗୁଁ ଯେମିତି ବଟା ହୁଏ, ସାଉଣ୍ଡ ଆବାଜ ହୁଏ, ସେ ସେଇଆ କରୁଛି ଏଇନେ। କ'ଣ ଏଇଟା ବାବୁ? ଏଇଟା କ'ଣଟା ରେ? ଏ ଲେମ୍ବୁ ହେଲେ ଚିପିଡ଼ିଆର ଜଣା ହେଲାଣି ତତେ। ହୁଁ, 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 ହୁଁ। ଏଇ ଧନ, ଏ ଧନ, ଏ ଗେଲୁ। ମା ମା ଉମା। ହାରି ଯାଏ ସତ, ଜିତୁଛି ଛଳନା। ଓ ମୁଁ ଯାଉଛି, ମୁଁ ପଳେଇଲି ଏଠି, ପଳେଇଲି। ମୁଁ ପଳେଇଲି। ତ ସାଙ୍ଗମାନେ ଚାଲ, ଆକ୍ଚୁଆଲି ବସ୍ ପଳେଇ ଆସିଲା, ବସ୍ରେ ସବୁ ସାମାନ ଆସିବ, ତ ଯାଇକି ଓହ୍ଲେଇବା ଚାଲ। ଏବେ ତ ଅଟୋରେ ସବୁ ଆସିଥିଲା। ଏ ଧନିଆ ପତ୍ର ଦେଇଥିଲା ସେ ଅଟୋ ବାଲାରେ, ଭୁଲି ଯାଇଥିଲା, କାହିଁ କାହିଁ ରଖିଛି କାଢ଼ିନି। ଚାଲ, ବସ୍ରେ ସବୁ ସାମାନ ଓହ୍ଲେଇକି ପୁଣି ଆସିବା। ହଁ, ଆରେ ଇଆଡ଼େ ଇଆଡ଼େ। ହଁ ର। ଏ ଆରେ ଆରେ, ପଡ଼ିଯିବୁ। ଉଲ୍ଟି ଗଲା ଦେଖ, ସିଧା କରିବ। ଏ ଭାଇ, ଆ ଯା ଘରକୁ ପଳା, ଯା ଯା ଘରକୁ ପଳା, ହେଲା। ବୁଦ୍ଧି ପ୍ରବଳ ରେ ବାବା। ଟେକୁନୁ ମା, ପ୍ରେମ ବାବୁ ଟେକୁଛି। ଟେକେ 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 ବସ୍ତା ଟିକେ, ହଁ ଟେକେ। ହଁ ଟେକେ ଟେକେ। ଏଇ ବାପା, ଏଇ ବାପା, ବାପା, ଏଇ ବାପା, ବସ୍ତା ଟିକେ ନିଜେ ପଡ଼ିଗଲୁ। ଓହୋ ଓହୋ, କାଇଁ ଦେଖା ଦେଖା ଦେଖା, କି ହେଇଗଲା? ଓହୋ ବାବଲୋ, ଓହୋ, ବସ୍ତା ଟେକିକି ନିଜେ ପଡ଼େ। ଇଏ ବୁଇ ବୁଇ। ହଉ ହଉ, ତାକୁ ମାରିବା। ହଉ ଠିକ ଅଛି। ଆଉ ବସ୍ତା ଟେକେ ଟେକେ ଟେକେ, ବସ୍ତାଟା ଟେକେ ଟେକେ। ଏ ବାପା, ଏ ବାପା, ହଁ ଟେକେ, ହଁ ଟେକେ। ନିଜେ ସହି ପଡୁଛି, ସେ ବସ୍ତାଟା କଣ ଉଠେଇବା? ହୁଁ ହୁଁ ହୁଁ। ଏ ଗେଲି, ଏ ଝିଅ, ଟାଟା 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 କରିଦେ, ଟାଟା ଟାଟା ଟାଟା। ଆଉ ଉମା କରିଦେ, ଉମା ଉମା। ଟାଟା ନାଇଁ, ଉମା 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 ଉମା। ଆଲ ଦାନ୍ତ ଆ ଟାଟା। ଉମା ଉମା କରିଦେ। ମାଛ ଖାଇବୁ, ମାଛ ଖାଇବୁ। ତ ସାଙ୍ଗମାନେ ଦେଖ, ଏଠି ଆମ ବାବା ମାଛ ଆଣିଥିଲେ ଭାଇ, ଛୋଟିଆ ଛୋଟିଆ ମାଛ। ନେ ଖା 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 ଖା, ଖାଇବୁ ଖାଇବୁ ନା ହେଲେ ଗଗ ଗଗ ଗଗ। ତମର ରାନ୍ଧିଲେ ଖାଇବୁ ହେଲା। ନେ ଯା ଯା, ଘରୁ ପଳା, ଯା ଯା। ନେ ଯା, ଟାଟା ଟାଟା। ଯା, ଟାଟା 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 ଟାଟା। Hands up, hands up, hands up. ଏ ଉମା ଫୁମା କରନି ଡୁମା।
କରୁଛି କରୁଛି, ହାତ ଲୋକର ହାତ ନେଇ କରୁଛି ଉମ୍ମା।
ଆଉ ଉମା ନାହିଁ ଫୁମା ନାହିଁ। ହଁ ହଁ, ଉମା ନାହିଁ ଫୁମା ନାହିଁ, ଯା। ଭାଇ ବର୍ଷା ଆଇଲାଣି ସାଙ୍ଗମାନେ। ଆକ୍ଚୁଆଲି ଦେଖ, ବର୍ଷା ପ୍ରବଳ ଆସିଲାଣି ରେ ବାପା। ଆମର ଏଠି ସବୁ ସାମାନ ସଜା ହେଇକି ଅଛି। ତ ବାବା ଏଇନେ ବନ୍ଧରେ ମାଛ ଧରୁଥିଲେ, ନେଇକି ଆସିଛନ୍ତି। ଚାଲ ଦେଖିବା, ଛୋଟିଆ ଛୋଟିଆ ମାଛ କିଏ ଖାଇବ? ମୁଁ ତ ମାଛ ଖାଉନି। ଏ ମାଛ କିଏ ଖାଇବ ନେଇକି ଆଇଛ? ଆଁ? ଏ ଏଡ଼ିକି ଏଡ଼ି ମାଛ ଧରିଥିଲେ ମୁଁ।
ବଡ଼ ମାଛ ଧରିଲେ ଯେ ତାଙ୍କୁ ଗୁଣ୍ଟିଲେନି ମାଡ଼ ବହୁତ ବଡ଼ ଆଣିବାକୁ ଆଗେଇଥିଲେ। ସେତେ ଦେଲା ପରେ ଦେଲେନି ତ ଦେଲେନି। କେରାଣ୍ଡି ମାଛ, କେରାଣ୍ଡି ମାଛ ଭଲ ସବୁଠୁ।
ଏଇଟା କେରାଣ୍ଡି କି?
କିଟା କି କେରାଣ୍ଡି ଦେଖୁନୁ।
ଏଇଟା ବଡ଼ ହେଇଥିଲେ ସେ ଇଏ ମାଛ ତା।
ହୁଁ, ଆଗ ବଡ଼ ମାଛ ଅଲଗା। ଏଇଟା କି ଏ କେରାଣ୍ଡି ଏଡ଼ିକି ଟଙ୍କା କେରାଣ୍ଡି ତ 120 ଆଉ 60 ଟଙ୍କା ବିକୁଛି ସେଠି। ଏଇ କେରାଣ୍ଡି ମାଛ ଆଣିଦେବ ପୁରା ତ।
ଆକୁ ପୁରା ଛୋଟ ଛୋଟିଆ କରି ଭାଜିବ ବୋଇଲେ ହବ ଫିଟ୍।
ଆମ୍ବୁଲ ପକଉଛି।
ଆମ୍ବୁଲ ପକେଇକି, ୟାକୁ ପୁଣି ଆମ୍ବୁଲ ପକେଇକି ରୋଷେଇ ହବ।
ନଳା ସବୁ ପକେଇ ଦେଇନା।
ଛୋଟିଆ ମାଛ ଆମ୍ବୁଲ ପକେଇକି ରୋଷେଇ ହବ। ଚାଲ ଖାଇବା ଆମେ, ଭୋକ ଲାଗିଲାଣି। ଟାଇମ୍ 12ଟା ବାଜିବାକୁ ଗଲାଣି ରେ ବାବା, କରେଣ୍ଟ ନାହିଁ। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ବାହାରିଲି ଏଇନେ ବେପାର। ଟାଇମ୍ ବାଜିଛି କେତେଟା କୁହନି? 3ଟା। ତ ବର୍ଷା ଝିପ୍ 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 ହେଉଛି। ବର୍ଷା ହେଉଥିଲା ମାନେ ୟା ପୂର୍ବରୁ ବି ବର୍ଷା ହେଉଥିଲା, ଝିପ୍ ଝିପ୍ ହେଉଥିଲା। ବାବା ରେନକୋଟ୍ ନେଇକି ପଳେଇଛନ୍ତି, ମୁଁ ବି ରେନକୋଟ୍ ନେଇକି ଆସିଛି। ତ ବର୍ତ୍ତମାନ 3ଟା ବାଜି, ମୁଁ ବେପାର ବାହାରିଲି। ଦେଖିବା କେମିତି କ'ଣ ବେପାର ହେଉଛି। ଆଗ ଗାଁରେ ବେପାର କରିବା। ବର୍ଷା ଝିପ୍ ଝିପ୍ ହେଲେ ଜୋରସେ ହେଇକି ଛାଡ଼ିଯିବାଟା ଅଲଗା, ଝିପ୍ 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 ହେବାଟା ଅଲଗା। ଦେଖୁନ ଭିଉ, ଦେଖୁନ କୋଉ ଭଳିଆ ବି, ମାନେ ଟିପା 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 ବର୍ଷା ହେଉଛି। ମୁଁ ପାଖାପାଖି ସାମାନ ବହୁତ ଗୁଡ଼ାଏ ଫୁଲ୍ ଫୁଲ୍ ସାମାନ ଲୋଡ଼୍ କରିକି ଆଣିଛି। ଦେଖୁନ, ପୁରା ଫୁଲ୍ ଫୁଲ୍ ସାମାନ ଲୋଡ଼୍ କରିକି ଆଣିଛି। ତ ଦେଖିବା କେମିତି କ'ଣ ଆଜିର ବେପାର ହେଉଛି। ତ ଚାଲ, ସକାଳ ରଶ୍ମିର ଗାଁ ଯାଇଥିଲି, ବେପାର କଲି। ସେଇଠି ବେପାର କଲି, ପାଖାପାଖି 1200, 1300, 1500 ପାଖାପାଖି ବେପାର ହେଲା। ତ ତାପରେ ପଳେଇ ଆସିଲି। ବସ୍ରେ ସବୁ ସାମାନ ପଠେଇଥିଲେ ବାବା, ଅଟୋରେ ପଠେଇଥିଲେ, ସବୁ ଓହ୍ଲେଇବା ପାଇଁ ପଳେଇ ଆସିଲି। ତ ଏଇନେ ଦେଖିବା ଯିବା ଏଇ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି ସାଙ୍ଗମାନେ। ମାନେ ବର୍ଷା ଭାଇ ଛାଡ଼ିବାର ନାଁ ଧରୁନି। ମାନେ ମାସେ କି 2 ମାସ ହେଇଯିବ ବର୍ଷା ହେଉଛି ହେଉଛି, ମାନେ ରହୁଛି ରହୁଛି ଅଚାନକ ପଳେଇ ଆସୁଛି, ରହୁଛି ରହୁଛି ଅଚାନକ ପଳେଇ ଆସୁଛି। କି ଭଳିଆ ବର୍ଷା କୁହନି। ଚାଲ ଏଇନେ ଯିବା, ଚାଲ ଏଇ ଆଗ ଗାଁରେ ବେପାର କରିବା, ତାପରେ ବ୍ଲଗ୍ ଏଣ୍ଡ କରିବା ଆଉ ହେଲା। ଚାଲ ଦେଖିବା। ତ ଆକ୍ଚୁଆଲି ସାଙ୍ଗମାନେ ଦେଖ, ଜଷ୍ଟ ପହଞ୍ଚିଛି ମୁଁ ବେପାର, ଏତେ ଜୋରସେ ବର୍ଷା ନାଦିଲା। ଏବେ ବର୍ଷା ଛାଡ଼ିଲା, ମୁଁ ବାହାରିଲି ବେପାର। ମାନେ ଗୋଟେ ଗାଁରେ ରହିଯାଇଥିଲି ହେଲା। ତ ବାଦଲ ଦେଖ କେଉଁଭଳି ଭାବରେ ଉଠଉଛି, ଦେଖ ସେ ପାହାଡ଼ ପାଖରେ ଦେଖ, ଦେଖ ମସ୍ତ ବାଦଲ ଭାଇ, କେତେ ସୁନ୍ଦର ଲାଗୁଛି ଦେଖୁନ। ଏଇପଟେ ଦେଖୁନ, ଏଇପଟେ ଦେଖ, ଦେଖିଲ? ଏଇପଟେ ଦେଖ କେମିତି ବାଦଲ ଉଠିଛି ଦେଖ। ବାଦଲ ପୁରା ଶହେ ଶହେରେ ବାଦଲ ଉଠୁଛି। ଏ ଭାଇ ମସ୍ତ। ଏପଟେ କିଛି ନାହିଁ, ଏପଟେ ଟିକେ ଟିକେ ଜଷ୍ଟ, ମାନେ ଏପଟେ ଜଷ୍ଟ ଟିକେ ଟିକେ। ଏଇପଟୁ ଦେଖ କେମିତି ବାଦଲ ସେଇଠି ଉଠୁଛି, ଦେଖ ଦେଖ ଦେଖ, ରୁହ, ଦେଖ କେମିତି ଉଠୁଛି ଦେଖ, ଦେଖିଲ? ଆଇଫୋନ୍ ଧରିକି ଲାଭ କ'ଣ ଜୁମ୍ ନ କଲେ? ଦେଖ କେତେ ମସ୍ତ ଲାଗୁଛି ପାହାଡ଼ଟାକୁ ସେଇ ଭାଇ ଭାଇ ଭାଇ। ବ୍ୟାକଗ୍ରାଉଣ୍ଡଟା ପୁରା ମସ୍ତ ସୁପର ଲାଗୁଛି, ମାନେ ମଜା ଲାଗୁଛି। ଏବେ ଦେଖ ବର୍ଷା ପୁରା ଛାଡ଼ିଗଲା, ପୁରା ରୋଡ଼ଟା ଏପଟେ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖ, ଆଉ ଆଗପଟେ ବ୍ୟାକଗ୍ରାଉଣ୍ଡ ଦେଖ ସେଇପଟକୁ ହେଲା କି ପୁରା ସେଇପଟରୁ, ମାନେ ପୁରା ଏଇପଟରୁ ଏଇପଟ ଯାଏଁ ମାନେ ପୁରା ବାଦଲ ଉଠେଇ ଘାଣ୍ଟୁଛି। ମାନେ କୁହନି, ମାନେ ଜଷ୍ଟ ଫାଷ୍ଟ ଗାଁରେ ପହଞ୍ଚିଛି, ସେଠି କିଛି ବେପାର ହେଲାନି। ତ ନେକ୍ସଟ ଗୋଟେ ଗାଁ ଗଲି, ଆଉ ଗୋଟେ ଗାଁ ଗଲି, ସେଠି ଯାଇକି ଜଷ୍ଟ ପହଞ୍ଚିଛି, ବେପାର ଆରମ୍ଭ, ଦୁଇ ଚାରି ଜଣ ଗଦା ହେଇଛନ୍ତି, ବେପାର ଆରମ୍ଭ ହେଉଛି, ବର୍ଷା ନାଦିଲା। ତ ସେଠି ମାନେ ବର୍ଷା ଛାଡ଼ିବାର ଆଉ ସମ୍ଭାବନା ହେଲାନି, ମାନେ ପ୍ରବଳ ଜୋରସେ ନାଦିଲା। ତ ଯାଇକି ଗୋଟେ ଘର ଭିତରେ ଗାଡ଼ି ଥୋଇଲି, ମୁଁ ବସିଲି। ତ ପୁଣି ବାହାରିକି ଆସିଲି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ବାହାରିକି ଆସିଲି, କିନ୍ତୁ ଏଇନେ କମିଗଲା। ଭିଉ ଦେଖ, ପୁରା ମସ୍ତ ଭିଉ। ତ ଚାଲ ଏଇନେ ଯିବା, ଏଇଠି ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି। କାରଣ ଏବେ ବର୍ଷା କମିଗଲା ନା, ଏଇଠି ଆଗରେ ଦୁଇଟା ତିନିଟା ଗାଁ ଅଛି, ଏଇ ତିନିଟା ଗାଁ ବୁଲିକି ବେପାର କରିବା, କେମିତି କ'ଣ ବେପାର ହେଉଛି। ତ ଚାଲ ଦେଖିବା। ତ ବର୍ଷା ତ କମିଗଲା, ରେନକୋଟ୍ଟା ବାହାର କରିଦେବା। ଆଉ ରେନକୋଟ୍ଟା ଲଗେଇଲେ କ'ଣ ହେବ? ବାଦଲଟା ଦେଖିଲ, ମସ୍ତ ପୁରା ବାଦଲ।